ପଡ଼ିଛି ଓଡ଼ିଶାରେ। ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି ଏଭଳି ହାଇଡ୍ରାମା। ଗତ କିଛି ଦିନ ହେବ ବିଧାନସଭାରେ ଠିକ୍ଠାକ୍ ହୋଇପାରୁନାହିଁ ଅଧିବେଶନ। କେତେବେଳେ କଂଗ୍ରେସ କରୁଛି ହଟ୍ଟଗୋଳ ତ କେତେବେଳେ ବିଜେଡି କରୁଛି ହଟ୍ଟଗୋଳ। ହେଲେ ଗତ କିଛି ଦିନ ଭିତରେ କଂଗ୍ରେସର ହାଇଡ୍ରାମା ଏତେ ମାତ୍ରାରେ ବଢ଼ିଯାଇଛି ଯେ ଓଡ଼ିଶାରେ ସମ୍ପୂର୍ଣ୍ଣ ଚହଳ ପଡ଼ିଯାଇଛି। ତେବେ ଏହି ଚହଳ କେଉଁ ମୋଡ଼କୁ ଯାଉଛି ଆଉ କେତେ ଦିନ ପର୍ଯ୍ୟନ୍ତ ଚାଲୁଛି, ତାକୁ ନେଇ ଆଜିର ଏହି ସ୍ପେଶାଲ ରିପୋର୍ଟ।
ବିଧାନସଭାରେ ବିରୋଧୀ ଦଳର ବିଧାୟକମାନେ ଦୀର୍ଘ 11 ଦିନ ଧରି ଜାରି ଚଲାଇଥିବା ଅଚଳାବସ୍ଥା ମଧ୍ୟରେ ମଙ୍ଗଳବାର ବାଚସ୍ପତି ସୁରମା ପାଢ଼ୀ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଆଉ ଆଜି ବିଧାନସଭା ବାହାରେ ଦେଖିବାକୁ ମିଳିଛି ବିରୋଧୀଙ୍କ ହାଇ ଡ୍ରାମା। ବିଧାନସଭା ଗେଟ୍ ଭାଙ୍ଗିବା ସହ ବାରିକେଡ୍ ମଧ୍ୟ ଭାଙ୍ଗିଦେଲେ ବିରୋଧୀ ଦଳ ବିଜେଡି ଆଉ କଂଗ୍ରେସ। ଗୃହରୁ 14 ଜଣ କଂଗ୍ରେସ ବିଧାୟକଙ୍କୁ ନିଲମ୍ବନ କରିବା ପରେ ଆଜି ଏପରି ପରିସ୍ଥିତି ଦେଖିବାକୁ ମିଳିଛି। ଖାଲି ଏତିକି ନୁହେଁ, ଗତକାଲି ରାତିରେ ମଧ୍ୟ ନିଲମ୍ବନକୁ ନେଇ ଡ୍ରାମା ପରେ ଆଜି ତାତିଛନ୍ତି ଦୁଇ ବିରୋଧୀ ଦଳ। ଏବେ ଦେଖିବାକୁ ଗଲେ ରାଜ୍ୟରେ ଏପରି ପରିସ୍ଥିତି ଆଗକୁ କେବେ ଦେଖିବାକୁ ମିଳିନଥିଲା। ବିଧାୟକମାନେ କେବେ ବିଧାନସଭା ବାହାରେ ଏପରି ପ୍ରତିବାଦ କରିନଥିଲେ କି ଭଙ୍ଗାରୁଜା ମଧ୍ୟ କରିନଥିଲେ। ଏପରିକି ଅତିରିକ୍ତ ସିପିଙ୍କ କଲ୍ରେ ଭିଡ଼ି ମଧ୍ୟ ହାତ ଉଠାଇଛନ୍ତି କଂଗ୍ରେସ ବିଧାୟକ। ହେଲେ ଦିନକୁ ଦିନ ପରିସ୍ଥିତି ଭୟଙ୍କର ହେଉଥିଲେ ମଧ୍ୟ କୌଣସି ସମାଧାନର ବାଟ ଫିଟୁନି, ବରଂ ଦିନକୁ ଦିନ ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ପୂର୍ବରୁ ବିଧାନସଭା ଭିତରେ ସୁରୁଖୁରୁରେ ଗୃହ ଚଳାଇ ଦେଉନଥିଲେ ବିରୋଧୀ। ହେଲେ ଏବେ ବିଧାନସଭା ବାହାରେ ମଧ୍ୟ ହଙ୍ଗାମା ଦେଖିବାକୁ ମିଳୁଛି। ଯେପରି ମନେ ହେଉଛି ବିଧାନସଭା ରଣକ୍ଷେତ୍ର ପାଲଟିଗଲାଣି, ଯେଉଁଥିପାଇଁ ତ ଏପରି ପରିସ୍ଥିତି ଦେଖିବାକୁ ମିଳୁଛି। ବିଜେଡି ଆଉ କଂଗ୍ରେସ ଏକ ହୋଇ ସରକାରଙ୍କ ବିରୁଦ୍ଧରେ ପ୍ରତିବାଦ କରୁଛନ୍ତି। ଯଦି ଏହିପରି ପରିସ୍ଥିତି ଜାରି ରହେ, ତାହେଲେ ରାଜ୍ୟର ଭବିଷ୍ୟତ କ'ଣ ହେବ ଭାବିବା ବି ସ୍ୱପ୍ନ। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।